Hello everyone, welcome back to Adarsha Classes. ଆଜି ଆମେ ରଜ ପର୍ବ ବିଷୟରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରଜ ପର୍ବ ବିଷୟରେ ରଚନା ଲେଖିବା। ହେଲା ତ, ଆମର ଟପିକ୍ କ'ଣ? ଆମର ଟପିକ୍ ହେଉଛି ରଜ ପର୍ବ। ତାହାର ସବ୍ ଟପିକ୍ କ'ଣ କ'ଣ? ସବ୍ ଟପିକ୍ ହେଉଛି କ'ଣ ନା ଉପକ୍ରମ, ପୂର୍ବ ପ୍ରସ୍ତୁତି, ପାଳନ ବିଧି ଓ ଉପସଂହାର। ଆମେ ଏତିକି ସବ୍ ଟପିକକୁ ୟୁଜ୍ କରିକି ରଚନା ଲେଖିବା। ହେଲା, ତମର ପରୀକ୍ଷାରେ ଦେଇଦେଇଥିବ ରଚନା, ରଚନାର ବିଷୟ ଦେଇଦେଇଥିବ, ତା ତଳକୁ ଏମିତି ସୂଚନା ଦେଇଦେଇଥିବ। ସେ ସୂଚନାରେ ଯାହା ଯାହା ଦେଇଥିବ, ତମେ ସେ ଯାକ ଉପରେ ଲେଖିବ। ହେଲା, ସୂଚନାରେ ଯାହା ଯାହା ଦେଇଥିବ, ତମେ ସେଇ ଟପିକ ଉପରେ ଲେଖିବ। ତେବେ ଚାଲନ୍ତୁ, ପ୍ରଥମ ଟପିକ ଯିବା, ଉପକ୍ରମ। ପୁଣ୍ୟଭୂମି ଭାରତରେ ଓଡ଼ିଶା ଦେବଭୂମି ରୂପେ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା। ଜଗନ୍ନାଥ ସଂସ୍କୃତିକୁ କେନ୍ଦ୍ର କରି ଓଡ଼ିଆମାନେ ବିବିଧ ପର୍ବପର୍ବାଣୀ ପାଳନ କରି ସେମାନଙ୍କ ପରମ୍ପରା ଆଉ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିଥାନ୍ତି। 12 ମାସରେ 13 ପର୍ବ ପାଳନ ଓଡ଼ିଆମାନଙ୍କର ଅସ୍ଥି ମଜ୍ଜାଗତ। ପର୍ବପର୍ବାଣୀ ପାଳନ କରି ଓଡ଼ିଆ ପୁଅ ତାର ଶ୍ରମଜନିତ କଷ୍ଟକୁ ଲାଘବ କରେ। ଓଡ଼ିଆମାନଙ୍କର ଲୋକପ୍ରିୟ ପର୍ବ ଭାବରେ ରଜ ପର୍ବର ସ୍ଥାନ ସ୍ୱତନ୍ତ୍ର। ରଜ ପର୍ବ ପାଳନରେ ଓଡ଼ିଆମାନଙ୍କର ପରମ୍ପରା, ସଂସ୍କୃତି, ଚଳଣି, ଧର୍ମ ବିଶ୍ୱାସର ପ୍ରତିଫଳନ ଦେଖିବାକୁ ମିଳେ। ଇଏ ଗଲା ତମର ଉପକ୍ରମ। ତାପରେ ଯିବା ପୂର୍ବ ପ୍ରସ୍ତୁତି। ଦେଖ, ରଜ ପର୍ବ ଏକ କୃଷି ଭିତ୍ତିକ ପର୍ବ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ପର୍ବ ମହାସମାରୋହରେ 3 ଦିନ ଧରି ପାଳନ କରାଯାଏ। ଓଡ଼ିଶାର ଲୋକେ ମୁଖ୍ୟତଃ କୃଷିଜୀବୀ। ଭୂମି କର୍ଷଣ କରି ଶସ୍ୟ ଉପୁଜାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବସୁଧାକୁ ମାତୃଦେବୀ ରୂପେ ଓଡ଼ିଶାର କୃଷକ ଉପାସନା କରିଥାନ୍ତି। ନିଦାଘର ନିଷ୍ଠୁର ତାପ ଜ୍ୱାଳାରେ ଧରିତ୍ରୀ ଉତ୍ତପ୍ତ ହୁଏ। ସର୍ବତ୍ର ଗ୍ରୀଷ୍ମର ଅସହ୍ୟ ଯନ୍ତ୍ରଣାରେ ଜନଜୀବନ ଛଟପଟ ହୁଏ। ତପ୍ତ ଧରାକୁ ଶୀତଳତା ଦେବା ପାଇଁ ଆକାଶରେ ମୌସୁମୀ ବାଦଲରୁ ଝରି ପଡ଼େ ବର୍ଷା ବିନ୍ଦୁ। ନିଦାଘର ଶେଷ ଓ ବର୍ଷାର ଆଗମନ ମଧ୍ୟରେ ଓଡ଼ିଶାର ଜନତା ଆନନ୍ଦର ଉଲ୍ଲାସରେ ରଜ ପର୍ବ ପାଳନ କରନ୍ତି। ଜ୍ୟେଷ୍ଠ ମାସର ସଂକ୍ରାନ୍ତି ପୂର୍ବଦିନ ଠାରୁ ସଂକ୍ରାନ୍ତି ପରଦିନ ପର୍ଯ୍ୟନ୍ତ ମା ଧରିତ୍ରୀ ରଜସ୍ୱଳା ହେବାର କିମ୍ବଦନ୍ତୀ ରହିଛି। ଏହି ଆଧାରରେ ଓଡ଼ିଶାର କୃଷକ ଭୂମି କର୍ଷଣର ନିବୃତ୍ତ ରହେ। ଏହି ଅବସରରେ ସରି ଏହି ଅବସର ସମୟକୁ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ଅତିବାହିତ କରିଥାନ୍ତି। ରଜ ପର୍ବର ପୂର୍ବ ଦିନରୁ ପ୍ରତ୍ୟେକ ଓଡ଼ିଆ ଘରେ ପର୍ବ ପାଳନର ପୂର୍ବ ପ୍ରସ୍ତୁତି କରାଯାଏ। ବର୍ଷ ଉପଲକ୍ଷେ ସରି ପର୍ବ ଉପଲକ୍ଷେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ନୂତନ ବସ୍ତ୍ର କ୍ରୟ କରାଯାଏ। ପିଠାପଣା ପାଇଁ ଆବଶ୍ୟକ ଦ୍ରବ୍ୟ ଯୋଗାଡ଼ କରି ରଖାଯାଏ। ରଜ 3 ଦିନ ଯାକ କୃଷକ କୃଷି କର୍ମ କରେ ନାହିଁ। ଗୃହର ଗୃହିଣୀମାନେ ଦୈନନ୍ଦିନ ରନ୍ଧାବଢ଼ା କର୍ମ ଆଦିରୁ ବିଶ୍ରାମ ପାଇଥାନ୍ତି। ଏଥିପାଇଁ ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥାନ୍ତି। ତେଣୁ ରଜ ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଏ। ରଜର ପ୍ରଥମ ଦିନକୁ ପହିଲି ରଜ ବୋଲି କୁହାଯାଏ। ସେହିଦିନ ମା ଭଉଣୀମାନେ ପୂର୍ବ ଦିନରୁ ତିଆରି କରି ରଖିଥିବା ପୋଡ଼ପିଠା ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ଦେଇ ପରିବାରରେ ଆନନ୍ଦ ଖେଳାଇ ଦିଅନ୍ତି। ସେମାନେ ନୂଆ ବସ୍ତ୍ର ପିନ୍ଧି ସାଜସଜା ଭିତରେ ଖୁସି ମଉଳ କରନ୍ତି। ବିଦେଶରୁ ଫେରିଥିବା ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କୁ ନେଇ ରଜ ପର୍ବ ଆନନ୍ଦରେ ପାଳନ କରାଯାଏ। ଓଡ଼ିଆ ଘରର ଝିଅ ବୋହୂମାନେ ରଜରେ ସଜବାଜ ହୋଇ ପାଦରେ ଅଳତା ଲଗାଇ, ନୂଆ ଲୁଗା ପିନ୍ଧି, ରଜପାନ ଖାଇ, ଦୋଳି ଖେଳି ମଜା କରିଥାନ୍ତି। ଗ୍ରାମମାନଙ୍କରେ ଥିବା ବଡ଼ ବଡ଼ ବୃକ୍ଷମାନଙ୍କରେ ଦୋଳି ବ୍ୟବସ୍ଥା କରାଯାଇଥାଏ। ଓଡ଼ିଆ ଘରର ଝିଅ ବୋହୂମାନେ ମନ ମତାଣିଆ ସ୍ୱରରେ ରଜ ଦୋଳି ଗୀତ ଗାନ କରନ୍ତି। ସମଗ୍ର ପରିବେଶ ସଙ୍ଗୀତମୟ ତଥା ମଧୁମୟ ହୁଏ। କେତେକ ଝିଅ ପୁଚି, ଦଉଡ଼ି ଡିଆଁ, ବୋହୂ ଚୋରି ଖେଳରେ ମଜିଯାଆନ୍ତି।
ଘରେ ଅଗଣାରେ ଦଳ ଦଳ ହୋଇ ବସି ଲୁଡୁ ତାସ ଖେଳି ରଜ ପର୍ବକୁ ଅତିବାହିତ କରନ୍ତି। ସାଙ୍ଗସାଥି ମେଳ ହୋଇ ପରସ୍ପର ଘରକୁ ଯାଇ ରଜ ମଉଜ କରନ୍ତି। ଓଡ଼ିଆ ଘରର ଝିଅ ଆଉ ବୋହୂମାନଙ୍କ ପାଇଁ ରଜ ଉତ୍ସବର ମଜା ନିଆରା। ଶେଷରେ ରଜ ଉପଲକ୍ଷେ କେତେକ ଗାଁରେ ରଜ ଉତ୍ସବର ଆୟୋଜନ କରାଯାଏ। ଡ୍ରାମା, ସଙ୍ଗୀତ ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା କରାଯାଏ। ହେଲା, ମାତ୍ର ଏବେ ରଜ ପର୍ବର ପୂର୍ବ ମାଦକତା ଦେଖିବାକୁ ମିଳେନାହିଁ। ରଜ ପର୍ବ ଅଛି, ମାତ୍ର ସେ ମଉଜ ଅପସରି ଯାଇଛି। ଧରିତ୍ରୀକୁ ଭଲ ପାଇବା, ସ୍ତ୍ରୀ କନ୍ୟାମାନଙ୍କୁ ସମ୍ମାନ ଦେବା ରଜ ପର୍ବ ଆମକୁ ପ୍ରେରଣା ଦିଏ। ପଲ୍ଲୀ କୂଳରେ ପ୍ରାକୃତିକ ପରିବେଶରେ କର୍ମମୟ ଜଞ୍ଜାଳର ଅବସର ବିନୋଦନ ସହ ରଜ ପର୍ବର ମହତ୍ଵକୁ ସଞ୍ଜୀବିତ କରିବା ଆମର ଧ୍ୟେୟ ହେବା ଉଚିତ। ତ ଇଏ ଥିଲା ତମର ଉପସଂହାର। ଠିକ ଅଛି, ତ ଇଏ ଥିଲା ତମର ରଜ ପର୍ବର ରଚନା। ରଚନାଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଏମିତି ଅଧିକ ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।